ଜନେ ପରେ ଜନେ ପୁରଖା ନେତା କଂଗ୍ରେସ ଛାଡ଼ୁଛନ୍। ଆଘର ମନ୍ତ୍ରୀ ସୁରେନ୍ଦ୍ର ସିଂହ ଭୋଇଙ୍କ ପରେ ଆଗର ବିଧାୟକ ପୁରଖା ନେତା ଯଜ୍ଞେଶ୍ୱର ବାବୁ ଦଲରୁ ଇସ୍ତଫା ଦେଇଛନ୍। ବଲାଙ୍ଗିରର ପୁରଖା ନେତା ଆର୍ ଆଘର ବିଧାୟକ ଯଜ୍ଞେଶ୍ୱର ବାବୁ ଇ ନେଇକିନା ବଲାଙ୍ଗୀରରେ ସାମ୍ବାଦିକ ସମ୍ମିଲନୀ କରିକିନା ସେ ସୂଚନା ଦେଇଥିଲେ। ଆନୁଷ୍ଠାନିକ ଭାବେ କଂଗ୍ରେସ ଦଲରୁ ସେ ସମ୍ପର୍କ କାଟିଛନ୍ ଆର୍ ସବୁ ପଦପଦବୀରୁ ଇସ୍ତଫା ଘୋଷଣା କରିଛନ୍। କଂଗ୍ରେସ ତାର ବିଚାରଧାରାନୁ ଦୂରେଇ ଯାଉଥିବାର ଲାଗି ଦଲରୁ ସେ ଇସ୍ତଫା ଦେଇଥିବାର କହିଛନ୍ ଯଜ୍ଞେଶ୍ୱର।
ଯେ ମୋର ସମସ୍ତ ବିଦ୍ୟା, ବୁଦ୍ଧି, ବଳ ଯାହା ଅଛି ତାକୁ ଠୁଳ କରିକିରି ବଲାଙ୍ଗୀରର ବନ୍ଦ ଚିନିକଳକୁ ଚଳାଇବା ପାଇଁ ମୁଁ ସମସ୍ତ ରାଜନୈତିକ କାର୍ଯ୍ୟକ୍ରମରୁ ନିଜକୁ ଅବ୍ୟାହତ ନେଇଛି। ନିର୍ଣ୍ଣାୟକ ଭୂମିକା ନ ନେବା ପର୍ଯ୍ୟନ୍ତ ମୁଁ କୌଣସି ରାଜନୈତିକ କାର୍ଯ୍ୟକ୍ରମ କରିବି ନାହିଁ ବୋଲିକିରି ଆଜି ଘୋଷଣା କରୁଛି। ସେଇଥିପାଇଁ କଂଗ୍ରେସ ଦଳର ସମସ୍ତ ପଦପଦବୀ ମୁଁ ଆଜି ତ୍ୟାଗ କରୁଛି ଏବଂ ମୋର ସମସ୍ତ ସମ୍ପର୍କ ଛିନ୍ନ କରୁଛି। କୌଣସି ଲାଭ ଲୋଭରେ ମୁଁ କଂଗ୍ରେସରେ ମଧ୍ୟ ମିଶିନଥିଲି। ଘୋଷଣା କରିଥିଲି ଏମିତି ପ୍ରେସ୍ରେ ଯେ ମୁଁ MLA, MP ହେବା ପାଇଁ କଂଗ୍ରେସକୁ ଆସିନାହିଁ ବା ମୁଁ କଂଗ୍ରେସ MLA, MP କେଉଁ ଦଳକୁ ଯାଇକରି କଣ୍ଟେଷ୍ଟ କରିବି ବୋଲିକି ଭାବିକିରି ମଧ୍ୟ କରୁନାହିଁ। କିନ୍ତୁ it is better late than never. ତେଣୁ ଚିନି କଳକୁ ଚଳାଇବା ପାଇଁ ହେଲେ ଏଇଟା ପ୍ରକୃଷ୍ଟ ସମୟ। ଆପଣ ଏବେଠୁ ଯଦି ତିଆରି ନ କରିବେ ଚାଷୀଙ୍କୁ, ତାହେଲେ ବର୍ଷେ ପରେ ଯାଇକରି ଆଖୁ ହେବ, ତା ଆର ବର୍ଷ ଆପଣ ପେଡ଼ି ପାରିବେ ଆଖୁ। ଏଇଟା ଅନ୍ୟ ଇଣ୍ଡଷ୍ଟ୍ରି ନୁହେଁ ଯେ ବଜାରରୁ ଆପଣ କିଣିକିରି ଆଣିବେ ମାଲ, କଞ୍ଚାମାଲ ଏବଂ ଆପଣ ଚଳେଇବେ। ତେଣୁ ଚାଷୀଙ୍କ ଫିଲ୍ଡରେ ହେବ। ଚାଷୀମାନଙ୍କର ମୋ ପାଖରେ ଯେତିକି ରିକ୍ୱେଷ୍ଟ, ସେଥିପାଇଁ ପୁଣି ଥରେ ମୁଁ କର୍ତ୍ତବ୍ୟ କରିବା ପାଇଁ ବାହାରିଲି। ଆପଣମାନଙ୍କ ଭିତରୁ ମୋତେ ଥରେ ଅତୀତରେ ପଚାରିଥିଲେ ଯେ ଆପଣ ଟିକେ ରହିଯାଆନ୍ତୁ, ଛାଡ଼ି ଦିଅନ୍ତୁ, ଅନ୍ୟ କିଏ ନେବେ, କାହିଁକି ଆପଣ ସବୁବେଳେ ଲାଗିଛନ୍ତି? ମୁଁ ରାଜି ହେଇଥିଲି ଏଠି ପ୍ରେସ୍ରେ। ମୁଁ ଦେଖିଲି 12 ବର୍ଷ ହେଇଗଲା, ତେଣୁ ବାଧ୍ୟ ହେଇକରି ବର୍ତ୍ତମାନ ମୁଁ ନିଜେ, ଯେହେତୁ କଷ୍ଟରେ ଆମେ ତାକୁ ଚଳେଇଥିଲୁ, ପୁଣି ଅର୍ଥନୈତିକ ଉନ୍ନତି ହେବା ପାଇଁ ବଲାଙ୍ଗୀର ଜିଲ୍ଲାର ଇଏ ହେଉଛି ଏକମାତ୍ର କୃଷିଭିତ୍ତିକ ଶିଳ୍ପ, ତାକୁ ଯଦି ଚଳେଇ ପାରିବା ତାହେଲେ ଭବିଷ୍ୟତରେ ନିଶ୍ଚିତ ଭାବରେ ଆମର ବଲାଙ୍ଗୀର ଜିଲ୍ଲାର ଚାଷୀମାନଙ୍କର ଆର୍ଥନୈତିକ ବିକାଶ ହେବ।
ଯଜ୍ଞେଶ୍ୱର ବାବୁ ସେଣ୍ଟ୍ରାଲ ପ୍ଲାନିଂ ଇମ୍ପ୍ଲିମେଣ୍ଟେସନ କମିଟିର ଅଧ୍ୟକ୍ଷ, ପିଇସି, ପିଏସି ଆର୍ ମ୍ୟାନିଫେଷ୍ଟୋ କମିଟିର ସଦସ୍ୟ ରହିଥିଲେ। ତାଙ୍କର ସ୍ପେସିମେନ୍ ଦଳୀୟ ଅଫିସନେ ଭିନ୍ନ ଭିନ୍ନ କାମରେ ବ୍ୟବହାର କରାଯାଉଥିଲା। ଦଲରୁ ଇସ୍ତଫା ଦେବାର ପରେ ଆର୍ ତାଙ୍କର ସ୍ପେସିମେନ୍ ବ୍ୟବହାର ନାଇଁ କରବାର୍ ଲାଗି ସେ ଅନୁରୋଧ କରିଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।